ଅଗ୍ନିଶମ ବିଭାଗର ସୁରକ୍ଷା ପ୍ରଶିକ୍ଷଣ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ବିଭିନ୍ନ ସ୍ଥାନରେ ସୁରକ୍ଷା ସାପ୍ତାହିକ ଦିବସ ପାଳନ ଅବସରରେ ଜିଲ୍ଲା ଅଗ୍ନିଶମ ସେବା ବିଭାଗ ପକ୍ଷରୁ ସୁରକ୍ଷା ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବେତାଗୁଡ଼ା ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ, ରାମସ୍ୱାମୀପୁର ସ୍ଥିତ ଭାରତ ପେଟ୍ରୋଲ ଟାଙ୍କି ଆଦି ବହୁ ସ୍ଥାନରେ ଅଗ୍ନି ସମ୍ବନ୍ଧୀୟ ବିପଦ ଯଥା ଗ୍ୟାସ୍ ସିଲିଣ୍ଡର ଲିକ୍, ବଡ଼ ବଡ଼ ବହୁତଳ ପ୍ରାସାଦ, ଯନ୍ତ୍ରଚାଳିତ ଗାଡ଼ି, ପେଟ୍ରୋଲ ଟାଙ୍କିରେ ଏବଂ କୋଠା ଘରେ ନିଆଁ ଲାଗିଲେ କିପରି ନିଜେ ଏଥିରୁ ରକ୍ଷା ପାଇପାରିବେ, ସେଥିପାଇଁ ମୋକ୍ ଡ୍ରିଲ୍ କରି ପ୍ରଶିକ୍ଷଣ ଦିଆଯାଇଥିଲା। ନିଜେ ଅଗ୍ନି ବିପତ୍ତିରୁ ସୁରକ୍ଷିତ ରହିବା ସହିତ ପାଖ ପଡ଼ୋଶୀଙ୍କୁ କିପରି ରକ୍ଷା କରିପାରିବେ, ତାର ବିଭିନ୍ନ ଉପାୟ ମୋକ୍ ଡ୍ରିଲ୍ ମାଧ୍ୟମରେ ଲୋକଙ୍କୁ ଶିଖାଇ ଦିଆଯାଇଥିଲା। ବିଭାଗର ଅଗ୍ନିରକ୍ଷକ ସଞ୍ଜୟ ଗୌଡ଼, ଚିତ୍ତରଞ୍ଜନ ସାସମଲ, ଭାଗ୍ୟବାନ ବେହେରାଙ୍କ ସମେତ ବହୁ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ସଚେତନ କରିଥିବା ଆଜି ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ମିଳିଛି।